ଯୁବ ଓ ଛାତ୍ର କଂଗ୍ରେସ କର୍ମକର୍ତ୍ତାଙ୍କ ନାଁରେ ମିଛ ମକଦ୍ଦମା କରି ଜେଲ୍ ପଠାଯିବା ଅଭିଯୋଗ ନେଇ କଂଗ୍ରେସର ଆନ୍ଦୋଳନ। ଦଳ ପକ୍ଷରୁ କଟକର ମାତାମଠଠାରେ ପ୍ରତିବାଦ ସଭା କରାଯାଇଛି। ବିଭିନ୍ନ ଜିଲ୍ଲାରୁ ଦଳୀୟ କର୍ମୀ, ନେତା ଓ ବରିଷ୍ଠ ନେତା ଆସି ଏଥିରେ ସାମିଲ ହୋଇଛନ୍ତି। ପ୍ରତିବାଦ ସଭା ପରେ କର୍ମୀମାନେ ଏକ ରାଲିରେ ବକ୍ସିବଜାରସ୍ଥିତ ପୋଲିସ ମୁଖ୍ୟାଳୟ ପର୍ଯ୍ୟନ୍ତ ଯିବେ। ସେଠାରେ ବିକ୍ଷୋଭ ସହ ଘେରାଉ କରାଯିବା କାର୍ଯ୍ୟକ୍ରମ ରହିଛି। ଅନ୍ୟପକ୍ଷରେ କଂଗ୍ରେସର ଏହି ଆନ୍ଦୋଳନକୁ ଦୃଷ୍ଟିରେ ରଖି ପୋଲିସ ମୁଖ୍ୟାଳୟରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। 30 ପ୍ଲାଟୁନ୍ ପୋଲିସ ଫୋର୍ସ 100 ଜଣ ପୋଲିସ ଅଧିକାରୀ ମୁତୟନ ଅଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ପୋଲିସ କମିଶନର ଆରପି ଶର୍ମା ଓ ଅତିରିକ୍ତ କମିଶନର ପିଏସ୍ ରଣପିସେ ସୁରକ୍ଷା ବନ୍ଦୋବସ୍ତର ତଦାରଖ କରିଛନ୍ତି।
ଆଜି କଂଗ୍ରେସର, ୟୁଥ୍ କଂଗ୍ରେସର ରେଲି ପ୍ରସେସନ୍ ଅଛି। ସେମାନେ ଡିଜି ଅଫିସକୁ ଆସିବେ। ପିସଫୁଲ୍ ଆକାରରେ ତାଙ୍କର ସବୁ କାର୍ଯ୍ୟକ୍ରମ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି ଆଉ ସେମାନେ ମେମୋରାଣ୍ଡମ୍ ଦେବେ ଡିଜିପିକୁ, ସେଥିପାଇଁ ସୁବିଧା କରାଯାଇଛି।